ବାଦଶା ପୁରା ବାଦଶା ହେଇକି ମାର୍କେଟରେ ଘାଣ୍ଟି ସାରିଲାଣି। ଫାଷ୍ଟରୁ ଟିଜର ଭିଡ଼ିଓ, ଟ୍ରେଲର ଭିଡ଼ିଓ, ଆମର ମୋସନ୍ ପିକ୍ଚର ସବୁଥିରେ ବାଦଶା ଘାଣ୍ଟିଛି। ଆଶା କରିଥିଲୁ ଯେମିତି ମେନ୍ ଭିଡ଼ିଓ ଘାଣ୍ଟିବ, ଘାଣ୍ଟି ସାରିଲାଣି। ବାଦଶାର ଗୋଟେ ବହୁତ ବଢ଼ିଆ ଟୁଇଷ୍ଟ ହେଇଛି। ଯେମିତି କହୁଥିଲି ଆଗରୁ, ଅଲଗା ବାଇଟ୍ରେ ବି ଦେଇଛେ, 24 ତାରିଖ ଦିନ ଆକ୍ଚୁଆଲି ଆମର ରିଲିଜ୍ ହେବାର ଥିଲା। ଉଦିତକୁ ନେଇକି ମୁଁ ଯାହା ବି କରୁଛି ସୁପରହିଟ୍ ହେଇଛି, କାହିଁକିନା ପିଲା ତାଙ୍କୁ ସେତିକି ମାତ୍ରାରେ ଭଲ ପାଉଛନ୍ତି। ତ ଏଥିରେ ତ ଉଦିତ ସହକାରେ ଆହୁରି ବି ଭଲ ଭଲ ଷ୍ଟାର ଆର୍ଟିଷ୍ଟ ସବୁ ଅଛନ୍ତି। ସମସ୍ତଙ୍କ କୋଅପରେସନ୍ ଏଇଟା ବି ସକ୍ସେସଫୁଲ୍ ହେଇଛି। ଆଉ ଉଦିତଙ୍କର ଯେମିତି କହନ୍ତି ନା ଗୋଟେ ପକେଟ୍ ଭୋଟ୍, ସେମିତି ତାଙ୍କର ମିଲିୟନ 2 ମିଲିୟନ ଗୋଟେ ତାଙ୍କ ପାଖରେ, ମାନେ ମିଲିୟନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଲଗେଇବା ଗୋଟେ ଚ୍ୟାଲେଞ୍ଜ, ଲୋକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଲୋକ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ବି ଜାଣିଥିବେ, ଯେଉଁମାନେ ଡାଇରେକ୍ଟର ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି ସେମାନେ ଜାଣିଛନ୍ତି, ମିଲିୟନ ହେଉଛି ଗୋଟେ ପଇସା ଆସୁ ନ ଆସୁ ଇଜ୍ଜତ। ଗୋଟେ ଚ୍ୟାନେଲରେ ଗୋଟେ କଣ୍ଟେଣ୍ଟ ଯଦି ମିଲିୟନ ଲାଗିଲା ଇଜ୍ଜତ, ଯେଉଁଟାକି ଉଦିତ ପାଖରେ ପକେଟ୍ ଭୋଟ୍। କିଛିଟା ଟଚ୍ କରୁଛି, ପୁରା ତ ଆମେ କହିପାରିବାନି, କାହିଁକିନା ଷ୍ଟୋରି ମାନେ ତ କିଛିଟା ଜିନିଷ ଆଉ ଏକ୍ସଟ୍ରା ମିଶାଇବାକୁ ପଡ଼େ। କିଛିଟା ଟଚ୍ କରୁଛି। ସମାଜକୁ ପ୍ରଭାବ ଏଇଆ ରହିଛି, ଏଇଥିରେ ଗୋଟେ ବଢ଼ିଆ ଷ୍ଟୋରିଟା, ମାନେ ଗୋଟେ ଭଲ ମେସେଜ୍ ଯାଉଛି ଯେ ଗୋଟେ ଲୋକ ଏଠି ଷ୍ଟୋରିରେ ଦେଖାଇ ଯେ ମାନେ ଯେତେବେଳେ ପୁରା ହାରାସ ହେଇଯାଏ ଗୋଟେ ଜାଗାକୁ ଆସିକି, ଭୁବନେଶ୍ୱର ହଉ କି ଯେଉଁ ଜାଗାକୁ ଆସିକି ଗୋଟେ ଲୋକ ଯଦି ହାରାସ ହେଇଯାଏ, ସିଏ ତାର ଟ୍ରେଣ୍ଡ ଯାଏ। ଯଦି ଗୋଟେ ଲୋକକୁ ଜଣେ ସାହାଯ୍ୟ କରିବ, ଆମେ ଯଦି ଗୋଟେ ଖରାପ ବାଟ ଆମେ ଦେଖୁଛେ ଯେ ଖରାପ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, ଭଲ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉନି, ତ ଅବଭିୟସଲି ଭଲ ଲୋକମାନେ ଖରାପ ଆଡ଼କୁ ଗତି କରୁଛନ୍ତି। ସେଇ ଜିନିଷଟା ଏଥିରେ ମେସେଜ୍ ଦିଆଯାଇଛି ଯେ ଯେଉଁମାନେ ଭଲ ସେମାନେ ଭଲ ହେଇକି ରହିବାକୁ ଟ୍ରାଏ କରିବେ, କାହିଁକିନା ସମାଜ ତାଙ୍କୁ ଠେଲି ଦେଉଛି ଖରାପ ଆଡ଼କୁ। ଏଇ ମେସେଜଟା ଆମେ ଦେଇଛୁ।
ନା, ମୁଁ ବାଦଶାର ପ୍ରଡ୍ୟୁସର ଆଉ ଏଥିରେ ବି ଗୋଟେ ଏମ୍ଏଲ୍ଏର କ୍ୟାରେକ୍ଟର ବି କରୁଛି ମୁଁ ଏଥିରେ।
କ'ଣ କେମିତି ଆପଣଙ୍କ ମନରେ ଆସିଲା ଯେ ଗୋଟେ ବାଦଶାହ ଭଳିଆ ଗୋଟେ ୱେବ୍ ସିରିଜ୍ ୟୁଟ୍ୟୁବରେ ରିଲିଜ୍ କରିବା ପାଇଁ?
ବାବା ଭାଇଙ୍କ ପ୍ରଡକ୍ସନରେ ମୋର ଫାଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା ଜୀବନ ସାଥୀ। ଜୀବନ ସାଥୀରେ ଫାଷ୍ଟ ଯେତେବେଳେ ରିଲିଜ୍ ହେଲା, ସେଦିନ ଆମେ ଗୋଟେ କମିଟମେଣ୍ଟ ଏଇ ମିଡ଼ିଆଙ୍କ ଆଗରେ, ଆପଣଙ୍କ ଆଗରେ କହିଥିଲୁ ଯେ ଆମେ ଗୋଟେ ସର୍ଟ ମୁଭି କରିବା ପ୍ଲାନିଂ ଜୀବନ ସାଥୀ କରିବା ପୂର୍ବରୁ ଥିଲା। କିନ୍ତୁ ଜୀବନ ସାଥୀ ଫାଷ୍ଟ ଆମେ କଲୁ, ତାପରେ ବାଦଶାହ ବୋଲି ଗୋଟେ ଫିଲ୍ମ ରିଲିଜ୍ କରେଇଲୁ। ତା ପ୍ଲାନିଂ ବି ଥିଲା ଗୋଟେ ସର୍ଟ ମୁଭି କରିବା ପାଇଁ, ବଡ଼ ପରଦାକୁ ଯିବା ପାଇଁ ପ୍ରଥମେ ଗୋଟେ ଷ୍ଟେପ୍ ଯେଉଁ ସିଡ଼ି ଚଢ଼ନ୍ତି, ସେଇଟା ଆମେ ଫାଷ୍ଟ ସିଡ଼ି ଚଢ଼ୁଛୁ। ଏଇଟା କେତେ ସକ୍ସେସ୍ ହେବ, ଦର୍ଶକମାନଙ୍କର ଭଲ ପାଇବା ହେଲା ଆଉ ତାଙ୍କର ସେୟା ତାଙ୍କ ଭଲ ପାଇବା କମେଣ୍ଟ ସବୁ ଦେଲେ ହିଁ ଆମେ ଜାଣିପାରିବୁ ଯେ ଏଇଟା କେତେ ଦୂର ଠିକ୍ ହେଉଛି। ଯଦି ଭଲ ହେଲା, ତାହେଲେ 100% ବଡ଼ ପରଦାକୁ ଆମେ ଓହ୍ଲେଇବାର ପ୍ଲାନିଂ ବି ଅଛି। ଏଇଟା ବହୁତ ଜଲ୍ଦି ବି ହେବ।